ଟିକେଟ କଟିବା ପରେ ବଢ଼ୁଛି ଅସନ୍ତୋଷ, ସବୁଠି ଦେଖିବାକୁ ମିଳୁଛି ବିରୋଧ। ନିମାପଡ଼ା ଆସନରୁ ବିଜେଡ଼ିର ବରିଷ୍ଠ ନେତା ସମୀର ଦାସଙ୍କ ଟିକେଟ କଟିବା ପରେ ସେ ଆଜି ଶାନ୍ତିପୂର୍ଣ୍ଣ ରାଲି କରିଛନ୍ତି। ପୁରୀ ନିମାପଡ଼ା ବାରବାଟୀ ପଡ଼ିଆରେ ନିଜ ସମର୍ଥକଙ୍କ ସହ ବିରାଟ ସମାବେଶ କରିଛନ୍ତି ସମୀର ଦାସ। ଏହି ସମାବେଶ ଜରିଆରେ ସେ ଶକ୍ତି ପ୍ରଦର୍ଶନ ମଧ୍ୟ କରିଛନ୍ତି। ତେବେ ନିମାପଡ଼ା ବିଧାନସଭା ଆସନରୁ ବିଜେଡ଼ି ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କ ଟିକେଟ କାଟିଥିଲା। ସମୀରଙ୍କ ବଦଳରେ ଦଳ ନିକଟରେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିବା ଦିଲୀପ ନାୟକଙ୍କୁ ପ୍ରାର୍ଥୀ କରିଥିଲା। ଟିକେଟ କଟିବା ପରେ ଏପ୍ରିଲ 18ରେ ସମର୍ଥକଙ୍କୁ ନେଇ ମେଳି କରିଥିଲେ ସମୀର। ନିମାପଡ଼ାରେ ନିଜ କର୍ମୀ ଓ ସମର୍ଥକଙ୍କ ସହ ଏକାଠି ହୋଇଥିଲେ। ନିମାପଡ଼ା ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣାକୁ ନେଇ ଦଳ ପୁନର୍ବିଚାର କରିବାକୁ ନିଜ ଦାବି ରଖିଥିଲେ ସମୀର। ତେବେ ସେହି ବୈଠକରେ ଟିକେଟ କାଟିବାକୁ ନେଇ ଭାବବିହ୍ୱଳ ହୋଇପଡ଼ିଥିଲେ ସମୀର। ନିଜ ସମର୍ଥକଙ୍କ ସହ ଏକାଠି ହୋଇ ଏନେଇ ଦାବି ଜଣାଇବେ ବୋଲି କହିଥିଲେ ସମୀର ଦାସ। ସେହି କ୍ରମରେ ଆଜି ଏକ ବଡ଼ ସମାବେଶ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ସମୀର ଦାସ। ସୂଚନା ଅନୁସାରେ ନିମାପଡ଼ା ବିଧାନସଭା ଆସନରେ ଗତ ତିନୋଟି ନିର୍ବାଚନରେ ବିଜୟ ଲାଭ କରିଆସୁଛନ୍ତି। 2009, 2014 ଓ 2019 ନିର୍ବାଚନରେ ସେ ବିଜୟ ମୁକୁଟ ପିନ୍ଧିଥିଲେ। ଆଶା ଥିଲା 24 ନିର୍ବାଚନରେ ମଧ୍ୟ ବିଜେଡ଼ି ତାଙ୍କୁ ଟିକେଟ ଦେବ। କିନ୍ତୁ ବିଜେଡ଼ି ସମୀର ଦାସଙ୍କୁ ପ୍ରାର୍ଥୀ ନକରି ନୂଆ କରି ଦଳରେ ସାମିଲ ହୋଇଥିବା ଦିଲୀପ ନାୟକଙ୍କୁ ଟିକେଟ ଦେଇଥିଲା। ଫଳରେ ଯାହାକୁ ନେଇ ସମୀରଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। Bureau report, media voice.